ସବିତାର ୟୁଟ୍ୟୁବ୍ ଦୁନିଆ ଦେଖୁଥିବା ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଉ ଯେନ୍ ଦିନ ମୋର୍ ମନିଟାଇଜ୍ ହେଲାନ, ଆପଣମାନେ ମୋର୍ ଭିଡ଼ିଓ ମାନେ ନାଇଁ ଦେଖବାର୍ ବୋଧେ, କାଁ କରିକି ମୋର୍ ଭ୍ୟୁଜ୍ ମାନେ ଟିକେ କମ୍ ଆସୁଛେ, ସେଥିର୍ଲାଗି ମୁଇଁ ଟିକେ ଆପଣମାନଙ୍କୁ ଜଣେଇ ଦେସି ବୋଲି କହିଲି। ଆପଣମାନେ ମୋର୍ ଭିଡ଼ିଓ ମାନେ ଟିକେ ଦେଖୁନ୍ ଆଉ ମୋତେ ବି ଟିକେ ଉତ୍ସାହିତ କରୁନ୍। ତ ଚାଲୁନ୍, ଆଜି ମୁଇଁ କାଣା କରିକି ଦେଖୁଛେଁ। ଦେଖୁନ୍, କଡ଼େଇ ବସେଇ ଦେଇଛେଁ ଗ୍ୟାସ୍ରେ ଆଉ ସୋରିଷ ତେଲ 2 ଚାମଚ ଦେଇକରି, ସୋରିଷ ଜିରା 1 ଚାମଚ, ସେଟା ଫୁଟିଲା ପରେ ହିଙ୍ଗୁ ଟିକେ ଦେଇଦେଲି। ବହୁତ ଛୋଟିଆ ରେସିପିଟେ। ତ ଦେଖୁନ୍, ତାରପରେ ସେଟା ଫୁଟିଗଲା ପରେ ଉଇଲ୍ ମୁଇଁ ବଡ଼ ବଡ଼ଟା ଦୁଇଟା କାଟି ଦେଇଛେଁ ପତଲା ପତଲା କରି, ସେଇଟାକେ କଡ଼େଇରେ ଦେଇଦେଲି। ଏଇଟାକେ ଭାଜମା। ଏଇଟା ଦେଖୁନ୍, ବନ୍ଧାକୋବିକେ ଧୁଇ ଧୁଆ କରି ଛୋଟ ଛୋଟ ପତଲା ପତଲା କରି କାଟି ଦେଇଛେଁ। ଆଜି ଯେନ୍ ରେସିପିଟା ମୁଇଁ ଆପଣଙ୍କୁ ସେୟାର କରୁଛେଁ, ଏଇଟା ରୁଟି, ପରଟା, ପୁଡ଼ି, ଭାତ ଯେନ୍ତି ଖାଇଲେ ବି ଚଲବା। ଆଉ ଦେଖୁନ୍, ଏଇଟା କଞ୍ଚା ମିର୍ଚାକେ ଦୁଇ ଦୁଇ ଖଣ୍ଡ କରିଦେଇଛେଁ। ଆପଣମାନଙ୍କ ଯେତ୍କି ଖାଏସନ୍ ସେ ଅନୁସାରେ ଦେବେ। ଏଇଟା ଯେହେତୁ ଏଇ କଞ୍ଚା ମିର୍ଚା ଟିକେ କଷି ଅଛି, ନାଇଁ ଜଲାବା, ସେଥିର୍ଲାଗି ଟିକେ ପରିମାଣ ମୁଇଁ ବେଶୀ ଦେଇଦେଇଛେଁ। ଆଉ ଟିକେ ଭାଜି ହେଲା ପରେ ହଳଦୀ ଅଧା ଚାମଚ ବାକି ଦେଇଦେଲି। ଏତିକି ତାମାନେ ବେଶୀ ଆମେ ମସଲା ଫସଲା କିଛି ନାଇଁ ଦଉଁ, ତରକାରୀ ନାଇଁ ହୁଏ, ଏଇଟା ଜଷ୍ଟ ସନ୍ତଲା ବାଗିର ହେବା। ତ ଦେଖୁନ୍, ଟିକେ ଭାଜି ହେଇଗଲା ପରେ ତାରପରେ ଏଇଟା ମୁଇଁ ବନ୍ଧାକୋବିକେ କାଟିକି ରଖିଥିଲି ପତଲା ପତଲା କରି, ସେଟା ଦେଇଦେଲି। ଯେହେତୁ ଏଇଟା ସିଜନ୍ ନୁହେଁ, ସେ ଟିକେ କୋବି ଏତେ ଟେଷ୍ଟ ନାଇଁ ଆସେ ଆଉ ଜଲ୍ଦି ନାଇଁ ବି ସିଝେ। ତ ନୁନ୍ ଅଧା ଚାମଚ ବାକି ଦେଇଦେଲି। ତାକେ ଭଲ୍ ମିଶେଇ ଦେଲା ପରେ ତାପରେ ଦେଖୁନ୍, ଏଟା ଗୋଲମରିଚ ଗୁଣ୍ଡ ଟିକେ ଅଧା ଚାମଚ ବାକି ଦେଇଦେଲି। ତାର ବାସ୍ନାଟା ବି ଭଲ୍ ଆଏବା। ଆଉ କେତେ ଜଣଙ୍କୁ ବନ୍ଧାକୋବି ଗ୍ୟାସ୍ ହେସି କହେସନ୍, ତ ସେଥିର୍ଲାଗି ଗୋଲମରିଚ ଟିକେ ଦେଇଦେବେ। ପାତଲଘଣ୍ଟାକେ ଦୁଇଟା କାଟିକି ରଖିଥିଲି ଛୋଟ ଛୋଟ କରି, ସେଇଟାକେ ଦେଇଦେଲି। ଏଇଟା କେନ୍ତା ସତିଲତେ ଯିମା ଖାଲି। ହେଇଗଲା ପରେ ଧନିଆ ପତ୍ର ଟିକେ ସେଥିରେ କାଟିକିରି ଦେଇଦେମା। ଆଉ ଆମର୍ ବନ୍ଧାକୋବି ସନ୍ତୁଳା ହେଇଗଲା ରେଡ଼ି। ବହୁତ ସିମ୍ପଲ୍ ଏ, କିନ୍ତୁ ଯେତେ ସିମ୍ପଲ୍ କରବେ, ମସଲା ଫସଲା ବେଶୀ ନାଇଁ ଦେବେ, ତ ସେତ୍କି ଭଲ୍ ଲାଗ୍ସି। ତ ଦେଖୁନ୍, ଆପଣମାନଙ୍କୁ ପସନ୍ଦ ଆସିଲା କି ନାଇଁ କହିବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ବନ୍ଧାକୋବିର ସନ୍ତୁଳା। ଆଉ ଯଦି ଭଲ୍ ଲାଗିଥିବା, ନିଶ୍ଚୟ କମେଣ୍ଟ କରି ଜଣାବେ। ଆଉ ଯେନ୍ଟା ଆଗରୁ କହିଲି, ଆପଣମାନେ ମୋର୍ ଭିଡ଼ିଓ ଟିକେ ଟିକେ ଦେଖୁନ୍। ତ ରହିଲି, ନମସ୍କାର।